ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଥିବାବେଳେ ବିଜେଡି ପକ୍ଷରୁ ଅଳକା ମହାନ୍ତି, ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ଓ କଂଗ୍ରେସ ପକ୍ଷରୁ କିଶୋର ପଟେଲ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ରଜରାଜନଗର ଉପନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଧାୟକ ପଦ ପାଇଁ ଚାରପାଲି ପଞ୍ଚାୟତ ମୁରଲୀପାଲି ଗ୍ରାମର ଆଦିତ୍ୟ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ରହିଛି। ଜୋରାବଗା ଗ୍ରାମର ଯୁବକ ଯୁବତୀମାନଙ୍କୁ ଗ୍ରାମ ପାଖରେ ଥିବା କୋଇଲା ଖଣିରେ ନିଯୁକ୍ତି ଦେବା ପାଇଁ ବେଲପାହାଡ଼ ୱାର୍ଡ ନମ୍ବର 16 ଜୋରାବଗାର କାଉନସିଲର ଗୀତାରାଣୀ ପାନ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କୁ ଭେଟିଥିବା ସୂଚନା ମିଳିଛି। ଆସନ୍ତା ବ୍ରଜରାଜନଗର ଉପନିର୍ବାଚନ କିଭଳି ଶାନ୍ତିଶୃଙ୍ଖଳାରେ ପରିଚାଳନା ହୋଇପାରିବ, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ଆରମ୍ଭ କରାଯିବା ସହ ଦୁଇଟି 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ବିଜେପି ସଭାପତି ମଙ୍ଗଳ ସାହୁ ଇସ୍ତଫା ଦେଲା ପରେ ରାଜ୍ୟ ନେତୃମଣ୍ଡଳୀ ତାଙ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲା ବିଜେପିର ନେତୃତ୍ୱ କରିବା ପାଇଁ ଏବଂ ମଙ୍ଗଳ ସାହୁଙ୍କ ଇସ୍ତଫାକୁ ଅଗ୍ରାହ୍ୟ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତିନି ଜଣ ପ୍ରସୂତି ମହିଳାଙ୍କୁ ମାଡ଼ ମାରିଥିବା ଘଟଣାରେ ଡାକ୍ତରଙ୍କୁ ତୁରନ୍ତ ବରଖାସ୍ତ କରି ଗିରଫ କରିବା ପାଇଁ ଝାରସୁଗୁଡ଼ା ବିଜେପିର ଏକ ପ୍ରତିନିଧି ଦଳ ସିଡିଏମ୍ଓ ଡୋଳାମଣି ପଟେଲଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।